କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଯାଶ୍ମିନ। ପରିବାର ପ୍ରତିପୋଷଣ ପାଇଁ ଚକୋଲେଟ୍ ଏବଂ ପ୍ଲାଷ୍ଟିକ୍ ଫୁଲ ତିଆରି କରି ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲା ରାଜପୁଟ ପଞ୍ଚାୟତ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାନବଡ଼େଙ୍ଗା ମିକ୍ସଡ ଫାର୍ମ ଗ୍ରାମର ବାସିନ୍ଦା ହେଉଛନ୍ତି ଯାଶ୍ମିନ କୁଲଦୀପ। ପରିବାର କହିଲେ ବାପା, ମା, ଦୁଇ ଭଉଣୀ ଏବଂ ଭାଇ। ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛନ୍ତି ଯାଶ୍ମିନ। ବର୍ତ୍ତମାନ ସେ ଘରର ଆର୍ଥିକ ଅଭାବରୁ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ସ୍ଥାନୀୟ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ କଣ୍ଢେଇ, ଫୁଲ ଆଣି ସେଥିରେ ବିଭିନ୍ନ ରଙ୍ଗ ଏବଂ କିଛି ଜିନିଷ ବ୍ୟବହାର କରି ବିଭିନ୍ନ ପ୍ରକାର ରୂପ ଦେଇ ନିଜ ଘରେ ବିକ୍ରି କରିଥାନ୍ତି। ଖାଲି ସେତିକି ନୁହେଁ, ବ୍ୟବସାୟୀମାନଙ୍କ ଅର୍ଡର ମୁତାବକ ଚକୋଲେଟ୍, ବୁକେ, ଫୁଲ ତିଆରି କରି ସେମାନଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ଯାଶ୍ମିନ ଏକ ଗରିବ ଶ୍ରେଣୀର ଝିଅ। ସବୁ ଯନ୍ତ୍ରଣାକୁ ଖାତିର ନ କରି ନିଜର ପରିବାର ଚଳାଇବା ପାଇଁ ଦିନ ରାତି କଷ୍ଟ କରିବାକୁ ପଡୁଛି ବୋଲି ସେ କହିଛନ୍ତି।
ମୋ କଥା ଉପରକୁ, ମୋ ଉପରକୁ ଆଉ ଯେଉଁ କାମ କି କରିବି ଆଉ ସେଇ କାମ ଦ୍ୱାରା ଲୋକମାନେ କିଛି ସାହାଯ୍ୟ ପାଇବେ। ଆଉ ବହୁତ ଲୋକଙ୍କୁ ନହେଲେ ନାହିଁ, ବହୁତ ଗାଁ ଲୋକଙ୍କୁ ନହେଲେ ନାହିଁ, କିଛିଟା ଯେଉଁମାନଙ୍କୁ ଖାଇବାକୁ ଖଣ୍ଡେ କଷ୍ଟ ହେଉଥିବ, ସେମିତି ଲୋକମାନଙ୍କୁ ବି ମଧ୍ୟ ମୁଁ କିଛି ପାରିଶ୍ରମିକ ଦେଲା ଭଳିଆ କିଛି କାମ କରିବି ବୋଲି ସେତେବେଳରୁ ମୁଁ ଭାବିଥିଲି 2020 ମସିହାରୁ। କିନ୍ତୁ ମୋ ଘର ପରିସ୍ଥିତି ମଧ୍ୟ ସେତେବେଳେ କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥିବାରୁ ମୁଁ କିଛି ଆରମ୍ଭ କରିପାରିନଥିଲି ବିଜନେସ୍ଟା। ମୁଁ ବହୁତ ପୂର୍ବରୁ ଚାହୁଁଥିଲି, କିନ୍ତୁ ପରେ ଧୀରେ ଧୀରେ ମୋ ଆର୍ଥିକ ସ୍ଥିତି ଟିକେ ଭଲ ହେବା ପାଇଁ ଲାଗିଲା। ତାପରେ ମୁଁ ଭାବିଲି କି ହଁ, ମୁଁ ଏବେ ଆରମ୍ଭ କରିବି, କାରଣ ସେଇ ସମୟରେ ମୋ ଭାଇ ମଧ୍ୟ 10th class ପଢ଼ୁଥିଲା, ଯେଉଁଟାକି ତା ଫିସ୍ ବି କଲେକ୍ଟ କରିବା ପାଇଁ, ମାନେ ଫିସ୍ ତା'ର କ୍ଲିୟର୍ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ତ ତାପରେ ମୁଁ ଏ ବିଜନେସ୍ଟା 2021 ମସିହାରେ, 21 ଲାଷ୍ଟ ଆଡ଼େ ମୁଁ ଷ୍ଟାର୍ଟ କଲି। 22, 2021ରୁ ଷ୍ଟାର୍ଟ କଲି ଡିସେମ୍ବର ଆଡ଼େ, କିନ୍ତୁ ଲୋକଲୋଚନକୁ ଆଣିଲି 2022 ମସିହା।
ନିଜସ୍ୱ ପ୍ରୟାସରେ ଏତେ ସୁନ୍ଦର ଭାବରେ ଯେଉଁ ବୋକେ, ଚକୋଲେଟ୍ ଗୁଡ଼ାକୁ ଆଜି ମାନେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ମୁଁ ସ୍ୱାଗତ କରୁଛି। ତାଙ୍କ ପରି ଆହୁରି ଅନେକ ଯୁବପିଢ଼ି ଆଗେଇ ଆସନ୍ତୁ। ଆପଣମାନେ ଚାକିରି ପଛରେ ନ ଘୋଡ଼େଇ ନିଜେ ନିଜ ଘରେ ବସି ନୂଆ ନୂଆ ପଦ୍ଧତିରେ ନୂଆ ନୂଆ ସ୍କିଲ୍ ଡେଭଲପ୍ କରନ୍ତୁ। ଆପଣମାନେ ଯାହା ଜାଣିଛନ୍ତି, ସେଇଟା ଲୋକଙ୍କ ପାଖରେ ଆପଣମାନେ ଲୋକଲୋଚନକୁ ନିଅନ୍ତୁ ଏବଂ ଯୁବପିଢ଼ିମାନଙ୍କୁ ନିଜେ ସେମାନଙ୍କୁ ସ୍ୱାବଲମ୍ବୀ କରାନ୍ତୁ। ନିଜେ ହେବା ସହିତ ନିଜ ପରିବାର ଆଉ ନିଜ ସମାଜ ବହୁତ ଆଗକୁ ଯିବ। ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି, ସେ ଆହୁରି ଅଧିକ ଭଲ କାମ କରୁ, ଲୋକଙ୍କ ପ୍ରଶଂସା ସାଉଁଟୁ।
ଯାହା ରୋଜଗାର ହେଉଛି, ସେଥିରେ ନିଜେ ଚକୋଲେଟ୍, ଫୁଲ ଖର୍ଚ୍ଚ କରିବା ସହିତ ପରିବାର ଚଳାଉଛନ୍ତି। ତାଙ୍କ ହାତ ତିଆରି ଚକୋଲେଟ୍ ଏବଂ ଫୁଲ ବେଶ୍ ଆକର୍ଷଣୀୟ ହୋଇଥିବାରୁ ବଜାର ଅପେକ୍ଷା ଭଲ ଚାହିଦା ରହିଛି। ଯାଶ୍ମିନଙ୍କ ବାପା ଜୋସେଫ କୁଲଦୀପ ଜଣେ ବହୁତ ଗରିବ ଶ୍ରେଣୀର ଲୋକେ। ସେ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟକର ହୋଇପଡ଼ିଥାଏ। ଜମିବାଡ଼ି କିଛି ନଥିବାରୁ ପର ଘରେ କାମ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳେ। ଯାଶ୍ମିନ ନିଜର କଷ୍ଟକୁ ଭୁଲି ଚକୋଲେଟ୍, ବୁକେ, ଫୁଲ ତିଆରି କରି ବିକ୍ରି କରୁଛନ୍ତି। ତେଣୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ପ୍ରତିଭାଟିକୁ ଆମେ ଏଇ ଅଳ୍ପ କିଛି ଦିନ ହେଲା ଜାଣିଲୁ ଆଉ ଆଚମ୍ବିତ ମଧ୍ୟ ହେଲୁ। ଏତେ ସୁନ୍ଦର ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯୁବ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା ପାଇଁ ଏବଂ ଦିଗ୍ଦର୍ଶନ ଦେବା ପାଇଁ। ସିଏ ଘରେ ଏଇସବୁ ଯେଉଁ ହାତ ତିଆରି ସୁନ୍ଦର ସୁନ୍ଦର ଫୁଲର ଯେଉଁ ବୁକେ କରିଛନ୍ତି, ଚକୋଲେଟ୍ ବୁକେ କରିଛନ୍ତି, ଆଉ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ସିଏ ଯେଉଁ ଲକ୍ଷ୍ୟ ନେଇ କରିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଏଇସବୁ ଜିନିଷ ଉଚ୍ଚ ଦରରେ ବିକ୍ରି ହେଉଛି, ଯାହାକୁ କି ସେ କମ୍ ଦରରେ ସୁନ୍ଦର ଭାବରେ ଲୋକଙ୍କୁ ପରିବେଷଣ କରିବେ, ନିଜେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବା ସହିତ ତାଙ୍କର ପରିବାର ବର୍ଗଙ୍କୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସ୍ୱଚ୍ଛଳ କରାଇବେ। ଏହି ପ୍ରୟାସଟି ତାଙ୍କର ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ମୁଁ ଚାହୁଁଛି ସେ ଅଧିକରୁ ଅଧିକ ଉନ୍ନତି କରନ୍ତୁ ଏବଂ ଆମେମାନେ ସମସ୍ତେ ତାଙ୍କୁ ଏ କ୍ଷେତ୍ରରେ ସହଯୋଗ ମଧ୍ୟ କରିବୁ ଆଉ ତାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବାସ୍ତବରେ ସେ ଆମ ମହାବିଦ୍ୟାଳୟ ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ ନିଶ୍ଚିନ୍ତ ଭାବରେ ଆଜି ଆରମ୍ଭ ହୋଇଛି, କାଲି ସକାଳେ ସେ ଆଜି ଛୋଟିଆ ଚାରାରୁ କାଲି ମହାଦ୍ରୁମରେ ନିଶ୍ଚିନ୍ତ ରୂପେ ପରିଣତ ହୋଇପାରିବ ବୋଲି ଆମର ଆଶା ଅଛି।
ମୁଁ ଯୋଗ ଦେଇଛି ରାଜପୁଟ ଜିପି, ମୋ ନିଜ ଜିପି, ମୋ ନିଜ ୱାର୍ଡ଼ର ଝିଅଟା।
ସେ ବହୁତ ସୁନ୍ଦର ଭାବରେ ଏଇଟା ଚକୋଲେଟ୍ ବୁକେ ବନେଇଛି ବହୁତ ସୁନ୍ଦର ଭାବରେ। ତ ବଢ଼ିଆ ସୁନ୍ଦର ବନେଇଛି। କେମିତି ସେ ନିଜେ ହୋମ୍ ବିଜନେସ୍ କରୁଥିଲେ ଘରେ, ତ ଏବେ କେମିତି ସେ ବାହାରେ ବିଜନେସ୍ କରିପାରିବ, ତ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଯେହେତୁ ଗାଁ ପିଲା ବି ଏତେ ସୁନ୍ଦର କରିପାରନ୍ତି, ତ ବହୁତ ସୁନ୍ଦର ଭାବରେ ବନେଇଛି, ତ ବଢ଼ିଆ ହେଇଛି। ତ ଆମେ କେମିତି ସପୋର୍ଟ କରିବା, ସେ କେମିତି ଲୋକଲୋଚନକୁ ଆସିକି ସିଏ ବାହାରେ ବିଜନେସଟା ତା'ର ବଢ଼ିବ, ତ ଆମମାନଙ୍କର ବି ଅଛି, ଆମେ ବି ସପୋର୍ଟ କରିବା, ସମସ୍ତେ ସପୋର୍ଟ କରିବା, ସେ କେମିତି ଭଲ ବିଜନେସ୍ କରିପାରିବ, ଆଗକୁ କେମିତି ବଢ଼ିପାରିବ।
ଯାଶ୍ମିନଙ୍କୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ସେ ତାହେଲେ ତାଙ୍କ ମନରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ସହ ଭଲ ଭାବରେ ପରିବାର ପ୍ରତିପୋଷଣ କରିପାରନ୍ତେ ଏବଂ ଅଞ୍ଚଳରେ ଥିବା ଗରିବମାନଙ୍କୁ ରୋଜଗାର ଦେଇପାରିବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।